ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାଥ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ପ୍ରତି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଏକ ସୁନ୍ଦର ବିଷୟଟି ମୁଁ ଉପସ୍ଥାପନ କରିବି। ଆଜିର ରହିଛି ବିଷୟ, ପ୍ରତି ରାଶିର ବ୍ୟକ୍ତି ରାଶି ବିଷୟରେ ନ ଭାବି ସବୁବେଳେ ବା ରାଶି ଫଳକୁ ନ ଦେଖି ଲଗ୍ନର ଫଳକୁ ଦେଖନ୍ତୁ। ଇଏ ଆଜିର ବିଷୟବସ୍ତୁ। ଏବେ ଯିବା ବିଷୟବସ୍ତୁ ଉପରକୁ। ବର୍ତ୍ତମାନ ଯାହା ଦେଖାଯାଉଛି, ସବୁ ବ୍ୟକ୍ତିବିଶେଷ ରାଶି ଫଳ ଜାଣିବା ପାଇଁ ବ୍ୟସ୍ତ ଏବଂ ବିବ୍ରତ ଯେ ଆମର ଆଗକୁ କ'ଣ ହେବ, କ'ଣ ନାହିଁ, କେମିତି ଅଛି, ଏସବୁ ବିଷୟ ଜାଣିବା ପାଇଁ ସମସ୍ତେ ବ୍ୟସ୍ତ, ବିବ୍ରତ ଏବଂ ବ୍ୟଗ୍ର ମଧ୍ୟ। ତେଣୁ ମୁଁ ଆଜି ଏହି ସମ୍ବନ୍ଧରେ କିଛି ଆପଣଙ୍କୁ ଶିକ୍ଷଣୀୟ ପରାମର୍ଶ ଦେବି। ଦେଖନ୍ତୁ, ରାଶି ହେଲା ଆପଣଙ୍କ ଗ୍ରହ ଜାତକରେ 9ଟି ଗ୍ରହ ମଧ୍ୟରୁ ଚନ୍ଦ୍ର ଯେଉଁ ଘରେ ରହିବେ, ସେଇଟା ହେଲା ଆମେ ରାଶି। ମନେ ରଖନ୍ତୁ, ଯେଉଁ ଘରେ ଚନ୍ଦ୍ର ଯଦି ଆପଣଙ୍କର ମେଷ ଘରେ ରହିଲେ ମେଷ ରାଶି ହେଲା, ଆପଣ ଯଦି ଚନ୍ଦ୍ର ବୃଷରେ ରହିଲେ ବୃଷ ରାଶି ହେଲା। ତେଣୁ ସମସ୍ତେ ରାଶି ଫଳ ଦେଖିବା ପାଇଁ ବହୁତ ଉତ୍କଣ୍ଠାପୂର୍ଣ୍ଣ ବା ଭାବବିହ୍ୱଳ ହୋଇପଡ଼ନ୍ତି। କିନ୍ତୁ ପ୍ରକୃତରେ ମନେ ରଖନ୍ତୁ ଯେ ପ୍ରକୃତ ରାଶି ଫଳ ବ୍ୟତୀତ ଲଗ୍ନକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯଦି ସପୋଜ ଆପଣଙ୍କର ମକର ରାଶି ହେଇଥାଏ, ଯଦି ମକର ଲଗ୍ନ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ 100% ରାଶିଫଳକୁ ଆପଣ ଦେଖି ରାଶିଫଳ ଉପରେ ସମ୍ପୂର୍ଣ୍ଣ ରୂପେ ଆପଣ ଭରସା କରିପାରନ୍ତି। ଯଦି ଆପଣଙ୍କର ସପୋଜ ଧର ମକର ରାଶି ହେଇଛି, ଯଦି ମକର ଲଗ୍ନ ନ ହେଇକି ବିଛା ଲଗ୍ନ ହେଇଥିବ, ମନେ ରଖନ୍ତୁ, ବା ମେଷ ଲଗ୍ନ ହେଇଥିବ, ତେଣୁ ରାଶିଫଳର ଗୁରୁତ୍ୱଟାକୁ ନ ଦେଖି ଆପଣ ଲଗ୍ନର ଫଳଟାକୁ ବା ଲଗ୍ନ ଯେତେବେଳେ ସପୋଜ ଆପଣଙ୍କର ମେଷ, ଆପଣଙ୍କର ମକର ରାଶି କିନ୍ତୁ ମେଷ ଲଗ୍ନ, ତେଣୁ ଆପଣ ମେଷ ରାଶିର ଫଳଟାକୁ ନିଶ୍ଚିତ ଭାବେ ଦେଖନ୍ତୁ। ମୋର କହିବାର କଥା, ସମସ୍ତଙ୍କୁ ପରାମର୍ଶ ଦେବାର କଥା, ଯେତେବେଳେ ଲଗ୍ନ ଏବଂ ରାଶି ଅଲଗା ଅଲଗା ହେଇଯାଏ, ସେତେବେଳେ ଲଗ୍ନରେ ଫଳ ନିଶ୍ଚିତ ଭାବରେ ଅଧିକ ହୁଏ ଏବଂ ରାଶିର ଫଳ ଆପଣଙ୍କ ପାଇଁ ଗୋଟେ ଗୌଣ ହୋଇଯାଏ, ମନେ ରଖନ୍ତୁ। ତେଣୁ ଲଗ୍ନର ଯେତେବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଲଗ୍ନ ଯଦି ଆପଣ ସପୋଜ ଧର ମେଷ ଲଗ୍ନ ଅଛି, ମକର ରାଶି ହେଇଥିବ, ତେଣୁ ମେଷର ଫଳଟାକୁ ଆପଣ ଟିକେ ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ ମକର ରାଶି ଫଳଟାକୁ ଟିକେ ଗୌଣ ଭାବେ ତାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ। କାରଣ ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ସମସ୍ତେ ମୋ ରାଶି ଏଇଆ, କ'ଣ ହେବ କ'ଣ ନାହିଁ। କିନ୍ତୁ ଦେଖନ୍ତୁ, ରାଶି ହେଲା ଗୋଟିଏ, ଚନ୍ଦ୍ର ଉପରେ ଆଧାରିତ ହେଉଛି ରାଶି। ଆହୁରି ରହିଲେଣି ଆପଣଙ୍କର 8ଟି ଗ୍ରହ। ତେଣୁ ଲଗ୍ନ ଉପରେ ସମସ୍ତ ଇମ୍ପୋର୍ଟାନ୍ସଟା, ସବୁ ଗ୍ରହଙ୍କର ଇମ୍ପୋର୍ଟାନ୍ସଟା ଲଗ୍ନ ଉପରେ ଥାଏ, ମନେ ରଖନ୍ତୁ। ତେଣୁ ଆପଣ ସବୁବେଳେ ଲଗ୍ନଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତେଣୁ ରାଶିଫଳ ଉପରେ ଏତେଟା ଭାବବିହ୍ୱଳ ନ ହେଇ ଆପଣ ଯଦି ଲଗ୍ନ, ଯେଉଁ ଲଗ୍ନ ଆପଣଙ୍କର, ମନେ ରଖନ୍ତୁ, ଲଗ୍ନଟାକୁ ମନେ ରଖିବେ, ଯେଉଁଟାକି ଯେଉଁ ଜାତକରେ ଯେଉଁ ଘରେ 1 ଲେଖା ହେଇଥିବ, 1, ସେଇଟା ହେଲା ଆପଣ ଲଗ୍ନ। ତେଣୁ ଯେଉଁ ଘରେ ଲେଖା ହେଇଛି ଚନ୍ଦ୍ର, ସେଇଟା ଆପଣଙ୍କ ରାଶି। ଏ କଥାକୁ ମନେ ରଖନ୍ତୁ। ତେଣୁ ଯେଉଁ ଘରେ 1 ଲେଖା ହେଇଥିବ, ସେଇଟା ଯେଉଁ ଘର ହେଇଥିବ, ସେଇ ରାଶିର ଫଳଟାକୁ ଆପଣ ଦୟାକରି ନିଶ୍ଚିତ ଭାବରେ ସେଇ ରାଶିର ଫଳଟାକୁ ଆପଣ ଦେଖନ୍ତୁ, ପ୍ଲସ୍ ଆପଣ ରାଶିର ଫଳ ଦେଖନ୍ତୁ, କିନ୍ତୁ ଇମ୍ପୋର୍ଟାନ୍ସ ଅଧିକ ଦିଅନ୍ତୁ ଆପଣ ଲଗ୍ନକୁ। କାରଣ ଆମେ ଯେତେବେଳେ ଫଳ ପ୍ରକାଶ କରୁଛୁ ରାଶି ବିଷୟରେ, ନିଶ୍ଚିତ ଭାବରେ ଆମେ ସେଇ ରାଶି ସହିତ ସେଇ ଲଗ୍ନକୁ ନେଇ ଆମେ ଫଳଟାକୁ ବିଚାର କରୁଛୁ। କିନ୍ତୁ ଯେତେବେଳେ ଆପଣ ରାଶି ଅଲଗା ହେଇଯିବ, ଲଗ୍ନ ଅଲଗା ହେଇଯିବ, ତେଣୁ ଆପଣଙ୍କୁ ମୋର ସବୁବେଳେ ପରାମର୍ଶ, ଆପଣ ଲଗ୍ନଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତେଣୁ ସେ ଲଗ୍ନ ଫଳଟାକୁ ଆପଣ ଇମ୍ପୋର୍ଟାନ୍ସ ଦେଲେ ଆପଣ ନିଶ୍ଚିତ ଭାବରେ ୟାର କିଛି ମାନେ ସତ୍ୟତାକୁ ଉପଲବ୍ଧି କରିବେ। ଅଦରୱାଇଜ୍ ଆପଣ ଖାଲି ରାଶି ଫଳରେ ବା ଚନ୍ଦ୍ର ଯେଉଁଠି ଅଛନ୍ତି ସେଇ ଜାଗାର ଫଳଟାକୁ ଆପଣ ଯଦି ଭାବବିହ୍ୱଳ ହୋଇ ସେଇ ଫଳଟାକୁ ଆପଣ ଦେଖିବେ, ତାହେଲେ ଆପଣଙ୍କର କିଛି 60%, 70% ଆପଣଙ୍କର ନିଷ୍କର୍ଷ ଭୁଲ ହେଇଯିବ। ତେଣୁ ମନେ ରଖନ୍ତୁ, ସବୁବେଳେ ଲଗ୍ନକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ରାଶି ଫଳକୁ ନୁହଁ। ରାଶି ଫଳ ବି ଦେଖନ୍ତୁ, କିନ୍ତୁ ରାଶି ଫଳ ସହିତ ଲଗ୍ନର ଫଳଟାକୁ ମଧ୍ୟ ଆପଣ ନିଶ୍ଚିତ ଭାବେ ତର୍ଜମା କରନ୍ତୁ ଏବଂ ଦେଖନ୍ତୁ। ଯଦି ଆପଣଙ୍କ ରାଶି ଗୋଟିଏ, ଲଗ୍ନ ଗୋଟିଏ ହେଇଥାଏ, ସପୋଜ ଆପଣ ମକର ଲଗ୍ନ ମକର ରାଶି ହେଇଥାଏ କିମ୍ବା ମେଷ ଲଗ୍ନ ମେଷ ରାଶି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଫଳଟି ଆପଣଙ୍କୁ 90% ଭାଇବୁଲ୍ ହେବ, ମନେ ରଖନ୍ତୁ। ଯଦି ଅଲଗା ଅଲଗା ହେଇଯାଇଥିବ, ନିଶ୍ଚିତ ଭାବରେ ସେ ଫଳ ଆପଣଙ୍କୁ 50-50% ହେଇଯିବ। ତେଣୁ ଏସବୁ ଜିନିଷର ବହୁତ ଗୁରୁତ୍ୱ ଅଛି। ଏ ସମସ୍ତଙ୍କର କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, 12ଟି ରାଶି, 12ଟି ରାଶିରେ କୋଟି କୋଟି ଲୋକ। ତେଣୁ 12ଟି ରାଶିରେ ଏତେ ବ୍ୟକ୍ତିବିଶେଷ ଥିଲାବେଳେ ଯେ ସମସ୍ତ ସବୁ ଗୋଟିଏ ରାଶିରେ ସମସ୍ତ ଫଳ ସମସ୍ତ ସମାନ ହେବ, ସେୟା ବି ନୁହେଁ। ତେଣୁ ଫଳଟି ଗୋଟେ ଆଭାରେଜ୍ କୁହାହେଉଛି।
ତେଣୁ ଏଥିରେ ଏତେଟା ବ୍ୟସ୍ତ ବିବ୍ରତ ହେବା, ଏତେଟା ଭାବବିହ୍ୱଳ ହେବା, କାହାର ଜାତକ ଯଦି ଭଲ ଥିବ ସେମାନେ ଭଲରେ ସେମାନେ ସମୟ କଟେଇବେ, ଯାହାର ଅତି ଖରାପ ଥିବ ସେମାନେ ଯାହା ଫଳ କୁହାଯାଉଛି ତାଠୁ ମଧ୍ୟ ଖରାପ ସେମାନେ ନିଶ୍ଚିତ ଭାବେ ତାଙ୍କର ଜୀବନ କଟିବ। ତେଣୁ ଏ ବହୁତ କିଛି ଜିନିଷ ଅଛି। ତେଣୁ ଆପଣ ରାଶି ଫଳ ଦେଖି ଏତେଟା ଭାବବିହ୍ୱଳ ହୁଅନ୍ତୁ ନାହିଁ। ମୋର ଆଜି କହିବା କଥା, ଖାଲି ରାଶିର ଫଳଟାକୁ ଦେଖି ଆପଣ ଏତେଟା ଭାବବିହ୍ୱଳ ହେଲେ ବହୁତ ମାନେ ଆପଣଙ୍କୁ ନେଗେଟିଭ୍ ପ୍ରଭାବ ତା ଉପରେ ପଡ଼ିବ। ତେଣୁ ଆପଣ ରାଶି ଫଳ ଦେଖନ୍ତୁ, ତା ସହିତ ଲଗ୍ନର ଫଳଟାକୁ ଦେଖନ୍ତୁ। ଆମେ ଯଦି ମେଷ ରାଶି କହୁଛୁ, ଆପଣ ମେଷ ଲଗ୍ନର ଯେଉଁମାନେ ମେଷ ଲଗ୍ନ ବ୍ୟକ୍ତିବିଶେଷ ସେମାନେ ମଧ୍ୟ ମେଷ ରାଶିର ଫଳଟାକୁ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଏହାର ସତ୍ୟତାକୁ ମଧ୍ୟ ଉପଲବ୍ଧି କରନ୍ତୁ। ଇଏ ହେଲା ଆଜିର ମୋର ସମସ୍ତଙ୍କୁ, ସବୁ ବ୍ୟକ୍ତିବିଶେଷର, ସବୁ ରାଶିର ବ୍ୟକ୍ତିବିଶେଷର ସମସ୍ତଙ୍କୁ ମୋର ଏଇଟା ଗୋଟେ ପରାମର୍ଶ। ତେଣୁ ଏ ପରାମର୍ଶକୁ ନିଶ୍ଚିତ ଭାବେ ଆପଣ ଗ୍ରହଣ କରନ୍ତୁ ଏବଂ ଏକର୍ଡ଼ିଂଲି ଆପଣ ଦେଖି ଆପଣଙ୍କର ନିଜକୁ ନିଜେ ସନ୍ତୋଷ ପ୍ରକାଶ କରନ୍ତୁ ବା ଏକର୍ଡ଼ିଂଲି ଆପଣ ଚେଞ୍ଜ କରନ୍ତୁ ଆପଣ ନିଜକୁ। ଏ ହେଉଛି ଆଜିର କଥା। ଏଇଠି ରଖୁଛି ଆଜିର ବିଷୟବସ୍ତୁ। ଧନ୍ୟବାଦ।